ନା ଟିକେ କୁହନ୍ତୁ।
ମୋ ନାଁ ନିବାସୀ ବେହେରା। ନିବାସୀ ବେହେରା।
ନିର୍ବାସୀ। ଆଉ ଟିକେ ଏମିତି ବୁଲିଗଲେ ସାମ୍ନାକୁ। ହଁ, କୋଉଠୁ ଘର କୋଉଠି?
ଘର ନୟାଗଡ଼ ଜିଲ୍ଲା ଗୁଡ଼ପଡ଼ା।
ନୟାଗଡ଼।
ନୟାଗଡ଼ ଗାଁ ଗୁଡ଼ପଡ଼ା।
ଦର୍ଶନ ସରିଛି ନା ଯାଉଛନ୍ତି?
ଦର୍ଶନ କରିକି ଆସିଲି।
ଦର୍ଶନ କରିକି ଆସିଛନ୍ତି, ଯାହା ହଉ ଭଲ ଦର୍ଶନ ହେଲା ତ?
ହଁ, ଦର୍ଶନ ହେଲା, ଅବଢ଼ା ଖାଇକି ଆଇଲି।
ଦର୍ଶନ ପରେ ଭୋଜନ ମହାପ୍ରସାଦ ହେଇଛି, ମନ କିନ୍ତୁ କାହିଁ ଶୁଖି ଯାଇଛି?
ମନ ଶୁଖି ଯାଇଛି। ସ୍ୱାମୀ 6 ବର୍ଷ ହେଲା ଗଲେଣି ହେରି, କୁଆଡ଼େ ଗାୟବ ହୋଇଯାଇଛନ୍ତି କରୋନା ସମୟରୁ। ତାଙ୍କୁ ବହୁତ ଖୋଜାଖୋଜି କଲୁ, ପାଉନୁ। ଗୋଟେ ପୁଅକୁ 28 ବର୍ଷ ହେଲାଣି, ଗୋଟେ ପୁଅକୁ 24 ବର୍ଷ ହେଲାଣି। ତାଙ୍କୁ ବାହାସାହା କରିବା ଘର ଦ୍ୱାର ଘର ଟିକେ ନଥିଲା। ଜଗନ୍ନାଥଙ୍କୁ କହିକିରି ଗଲି, ଜଗନ୍ନାଥଙ୍କୁ କହିକି ଯିବାରେ ଘର ହେଇଗଲା, ଛାତ ପଡ଼ିଗଲା। ନଡ଼ିଆଟେ ମାନସିକ କରିଥିଲି, ଆଜି ଆଣିକି ଆସିଲି। ଆଉ ଗୋଟିଏ ଚିନ୍ତା ରହୁଛି ମୋ ସ୍ୱାମୀକି ପାଇବାକୁ ଆଉ ପିଲାଙ୍କ ପାଇଁ ବାହାସାହା କରାହେବ, ବୟସ ହେଲାଣି ନା, ସେଇ ଯୋଗୁଁ ଜଗନ୍ନାଥଙ୍କୁ ଭିକ୍ଷା ମାଗିବାକୁ ମୁଁ ଆସିଛି ଆଜି। ହେ ଜଗନ୍ନାଥ, ମୋ ଇଚ୍ଛା ପୂରଣ କର।
ନିଜ ସ୍ୱାମୀକୁ ଆପଣ ଭିକ୍ଷା ମାଗିବାକୁ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। କ'ଣ କେମିତି ହେଲା, କ'ଣ କହୁଛନ୍ତି କୋରୋନା କେବେ
କରୋନା ସମୟରେ ଆମର ଟିକେ ଗଣ୍ଡଗୋଳ ଥିଲା ଗୋଟେ ଜାଗା ନାଗି, ସେ ଜାଗା ନାଗି କେସ୍ କାସ୍ ହେଇଥିଲା। ମୋ ସ୍ୱାମୀ ଟିକେ ଡରୁକୁରା, ତାଙ୍କୁ ନେଇକି କିଏ ଶତ୍ରୁ ଗାୟବ କଲେ ନା କୁଆଡ଼େ ପଳେଇଲେ। ଆମେ ବହୁତ ଖୋଜାଖୋଜି ତନ୍ତ୍ର ପାଠ ଦୁନିଆ କଲୁଣି, କିନ୍ତୁ ବଞ୍ଚିଛନ୍ତି, କିନ୍ତୁ ଆସୁନାହାନ୍ତି ଘରକୁ।
ବଞ୍ଚିଛନ୍ତି ବୋଲି ଆପଣ ଜାଣି
କହୁଛନ୍ତି ସମସ୍ତେ। ହଁ, ପ୍ରଭୁ ଜଗନ୍ନାଥ ବି ସପନେଇଛନ୍ତି, ଜଗନ୍ନାଥ ସପନେଇଛନ୍ତି। ହେ ଜଗନ୍ନାଥ, ମୁଁ ଏ ଜଗନ୍ନାଥଙ୍କୁ କହୁଛି।
ଆପଣ ଯେତେବେଳେ ଏତେ ବଡ଼ ବିପଦରେ ପଡ଼ିଯାଇଛନ୍ତି, କେବଳ ଜଗନ୍ନାଥଙ୍କୁ ହିଁ ଧରିଛନ୍ତି?
ଧରିଛି, ହଁ, ଜଗନ୍ନାଥଙ୍କୁ ଧରିଛି। ହଁ, 3 ବର୍ଷ ହେଲା ଜଗନ୍ନାଥଙ୍କୁ ଦେଖୁଛି, ମୁଁ ଆଗରୁ ଜାଣିନଥିଲି।
ଅଣ୍ଟାରେ ତୁଳସୀ ରଖିଛନ୍ତି କାହା ପାଇଁ?
ଘରକୁ ନେବି, ସବୁଦିନ ପାଉଛି ତୁଳସୀ ନିର୍ମାଲ୍ୟ।
ହଁ, ତୁଳସୀ ନିର୍ମାଲ୍ୟ ଆପଣ ସଦାବେଳେ ପାଇବେ, ତାପରେ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିଥାନ୍ତି ନାଇଁ? ପ୍ରକୃତରେ ଇଏ ତ ବଡ଼ ବିପଦରେ ଆପଣ ରହିଛନ୍ତି।
ହଁ, ବଡ଼ ବିପଦରେ ଅଛି। ଏ ବିପଦକୁ ମୋତେ ଜଗନ୍ନାଥ କିନ୍ତୁ ଉଦ୍ଧାର କରିବା କେହି ପାରୁନାହାନ୍ତି। ମୁଁ ଜଗନ୍ନାଥଙ୍କୁ ବଡ଼ ବିଶ୍ୱାସ କରିଛି ଯେ ଆଉ ଟାଇମ୍ ଲଗାନ୍ତୁନି, ଏଇଟା ମୋ ପିଲାଙ୍କର ଖେଳନୀଳା ବୟସ। ଏନେ ଯେଉଁଠିକି ଗଲେ ବନ୍ଧୁ ଦେଖି ଗଲେ କହିବେ ଯେ ତା ବୋପା ନାହିଁ। ମୁଁ ଘର ସିନା ଘର ଜଞ୍ଜାଳ କରିବି, ସଂସାର ଜଞ୍ଜାଳ ବୋପାର। ଏଇଟା ଜଗନ୍ନାଥଙ୍କୁ ମୁଁ ଭିକ୍ଷା ମାଗୁଛି କାନି ପତେଇ।
ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି? କାନି ପତେଇଲେ ପ୍ରଭୁ
ବିଶ୍ୱାସ ଅଛି। ଆଉ ମୋତେ 2 ବର୍ଷ ହେଲା ମୁଁ ବ୍ଲଡ଼ ପ୍ରେସର ବଟିକା କି ରୋଗ ଫୋଗ କିଛି ବଟିକା ଖାଉନଥିଲି। ମୁଁ ଆସୁଛି କିନ୍ତୁ ତାଙ୍କ ପାଖକୁ 6 ଥର 7 ଥର ଆଇଲିଣି। ଆଇଥିଲି ଦୀପାବଳିକି, ଆଉ ବାକି ଆଜି ଆସିଲି।
ଯେତେବେଳେ ଜଗନ୍ନାଥଙ୍କୁ କୁହନ୍ତି, ଜଗନ୍ନାଥ କଥା ଶୁଣନ୍ତି, ଆପଣ ଜାଣିଛନ୍ତି ଏତେ ବର୍ଷ ହେଇଗଲାଣି, ମନରେ ଅଭିମାନ ଆସୁନି ଜଗନ୍ନାଥଙ୍କ ପ୍ରତି?
ହଁ, ଅଭିମାନ ଆସୁଛି, ଗାଳି କରୁଛି। ଆଜି ଗାଳି କଲି, ଆଜି ଗାଳି କଲି କରିକି ଆସିଲି, ଆଉ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। କହିଲି ପ୍ରଭୁ, ମୁଁ ସିନା ଗାଳି କରୁଛି ରାଗରେ, ମୋତେ ମାନବ ଜନ୍ମ ଦେଇଛ, ମୁଁ ଧୈର୍ଯ୍ୟ ଦେଇପାରୁନି ବୋଲି, ମୋର ଧୈର୍ଯ୍ୟର ବୟସ ବି ନାହିଁ ଆଉ। ହେଲେ ମୋ କଥା ଶୁଣିବ ତମେ, ମୋ କଥା ଶୁଣିବ ଟିକେ। ତମେ ମା ବୋପା ପୃଥିବୀ ଦିଅ, ତମେ ବଡ଼, ଏତେ ବଡ଼ ଦିଅ, ଏତେ ବଡ଼ ସଂସାର ତମର, ମୋ ପାଇଁ ଟିକିଏ ସଂସାର ଦେଇଛ, ମୁଁ ସହିପାରୁନି, ମୁଁ ସହିପାରୁନି, ତମେ କିନ୍ତୁ ଆଣ ମୋ ସଂସାରକୁ ଜୁଡ଼।
ପ୍ରକୃତରେ ଏମିତି ଅନେକ ସରଳିଆ ସରଳ ହୃଦୟ ନେଇ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ମୁଁ ମହାପ୍ରଭୁଙ୍କୁ ଗାଳି କରେ, ମୁଁ ମହାପ୍ରଭୁଙ୍କୁ ଗାଳି କରେ, ପୁଣି ପରିବର୍ତ୍ତନ ହେଇଯାଏ।
ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବି, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବି।
ହଉ, ଏ ଭିତରେ ପ୍ରଭୁଙ୍କୁ ଆପଣ ପାଇବା ପାଇଁ ପ୍ରଭୁଙ୍କ ଠାରୁ
ମଝିରେ ଆଗରେ ପକେଇଲିନି ପଇସା, ପକେଇଲିନି ମୋବାଇଲରେ, କାନ୍ଦିଲି କାନ୍ଦିଲି ବହୁତ, ବ୍ଲଡ଼ ପ୍ରେସର ବାହାରିଲା। ଏଠୁ ସାନ ପୁଅ ସାଙ୍ଗେ ସାଙ୍ଗେ ପଇସା ପକେଇଦେଲା, କହିଲା ବୋଉ ଦେଖେ, ରାଗିଥିଲି ବୋଲି ପ୍ରଭୁ କେହି ଶୁଣୁନାହାନ୍ତି, ଯୁଆଡ଼େ ଗଲେ ଶୁଣୁନାହାନ୍ତି, ଗୋଟିଏ କଥା ବଞ୍ଚିଛନ୍ତି ହେଲେ ଆଣୁନାହାନ୍ତି କେହି।
ସମସ୍ତଙ୍କଠୁ ଶୁଣୁଛନ୍ତି, ଅଛନ୍ତି, କିନ୍ତୁ ପ୍ରଭୁ କାହିଁକି ଆଣୁନାହାନ୍ତି? ଇଏ ଗୋଟେ ପ୍ରଶ୍ନ ପ୍ରଭୁଙ୍କୁ ପଚାରିଛନ୍ତି, ସେ ପ୍ରଶ୍ନ ପ୍ରଭୁ ଉତ୍ତର ନିଶ୍ଚିତ ଦେବେ।
ହଁ, ତାଙ୍କ ଇଚ୍ଛା, ମୋତେ ଦିଅନ୍ତୁ, କେମିତି ଆଣିକି ଦିଅନ୍ତୁ, ମୁଁ କିଛି ପ୍ରଶ୍ନ ଉତ୍ତର ଆଉ କିଛି ମାଗୁନି, ଖାଲି ଆଣିକି ଦିଅନ୍ତୁ।
ଇଏ ହେଉଛି ପ୍ରଭୁଙ୍କ ପାଖରେ ଅଧିକାର, ଇଏ ହେଉଛି ପ୍ରଭୁଙ୍କ ପାଖରେ ଅଳି ଜଣେ ଭକ୍ତର। ମୋର ପ୍ରଶ୍ନ କିଛି ଜାଣିନି, ଉତ୍ତର କିଛି ଜାଣିନି, ମୋର ସ୍ୱାମୀ ମୋତେ ଆପଣ ଆଣିକି ଦେବେ।
ଆଣିକି ଦେବେ। ହଁ, ଜନ୍ମ ମରଣ ତ ଅଛି ସଂସାରରେ, ସେ ଆଣିକି ମୋତେ ଦେଇକି ତାପରେ ମୋତେ ମାରି ଦିଅନ୍ତୁ, ମୋତେ ମୁଁ ହସି ହସି ଚାଲିଯିବି, କିନ୍ତୁ ତାଙ୍କ ପିଲାଙ୍କ ପାଖକୁ ତାଙ୍କୁ ଆଣନ୍ତୁ।
ନିଶ୍ଚିତ ଆଣିବେ ମା, ଆପଣ ଏତେ କାନ୍ଦିକି କହୁଛନ୍ତି, ବିଶ୍ୱାସ ଅଛି, ପୁଣି ତୁଳସୀ କି ନିର୍ମାଲ୍ୟକୁ ପାଉଛନ୍ତି।
ପାଉଛି ସବୁଦିନ, ନଥିଲା ନିର୍ମାଲ୍ୟ ଯେ ପୁଅ ଆସିଥିଲା ରଥଯାତ୍ରାକୁ, କହିଲି ପୁଅ ମୋତେ ଟିକେ ନେଲୁନି ନା, ତୁ ଗହଳି ଯାଇପାରିବୁନୁ। କହିଲେ ମୁଁ ନଗଲେ ମୋ ପାଇଁ ନିର୍ମାଲ୍ୟ ପୁଡ଼ାଟା ଆଣିଥିବୁ, ନେଇଥିଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ଜୟ ଜଗନ୍ନାଥ ଟିଭି। ହଁ, ଦେଉଳି ସକାଳ 5ଟାରେ ଦେଖିବି। ମୋର କିଛି ଜଞ୍ଜାଳ ନାହିଁ, ଆଉ ବସିଛି ଖାଲି ଯେ ମୁଁ ଚିନ୍ତାରେ ପଡ଼ିଛି, ବହୁତ ଚିନ୍ତାରେ ପଡ଼ିଛି। ମୋତେ ନାଗ ଜଗୁଛି, ବାଘ ଜଗୁଛି, କୁମ୍ଭୀର ଜଗୁଛି, ଚାରିପଟେ ମୋତେ ଜଗୁଆ ଅଛନ୍ତି। ମୁଁ ହେଇଥିରେ ହାତରେ ହାତ ନାପି ଚାଖଣ୍ଡେ ଚାଲିକି ବଞ୍ଚିକି ଅଛି। ସତରେ ବିଶ୍ୱାସ କର, ତମକୁ ହସ ଲାଗୁଛି ନା, ଆଉ ମୁଁ ଏଇଥିରେ ବଞ୍ଚିକି ଅଛି। ଜଗନ୍ନାଥ
ଏଇ ଯେଉଁ ନାଗ ବାଘ କୁମ୍ଭୀର କେମିତି କ'ଣ ଜଗୁଛନ୍ତି?
ସେମାନେ ନାଗବାବୁଙ୍କର ସତରେ ମଣିଷ, ଆଉ କ'ଣ ମଣିଷ, ମଣିଷ ସେଇ ପ୍ରକାରିଆ, ମଣିଷ ସେଇ ପ୍ରକାରିଆ। ଆମ ସାଥିରେ ଝଗଡ଼ା କରି କଳି କଜିଆ ନଗେଇ ବର୍ତ୍ତମାନ ସକାଳୁ ନଗେଇଲା। ମୁଁ ଜଗନ୍ନାଥଙ୍କୁ ହାତ ଟେକିଲି, ସାନ ପୁଅକୁ ଭିଡ଼ିକି ଘରେ ହତିଗଲି, ଆଉ ଜଣେ ଦିଅର ହବ ସାନଟେ ବଁସିକିଆ।
ଯେତେ ଶତ୍ରୁ ଥିଲେ ବି ପ୍ରଭୁଙ୍କ ନାଁ ଧଇଲେ,
ପ୍ରଭୁଙ୍କ ନାଁ ଧରିକି ହାତ ଟେକିଦେଲି, ବୋଇଲି ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ଉଦ୍ଧାର କରି ଯାଇଛ 25 ବର୍ଷ ହେଲା, ଆଉ କେତେଟା ବର୍ଷ ଉଦ୍ଧାର ଦିଅ, ଉଦ୍ଧାର ଦିଅ, ତମେ ଅଛ।
ଏମିତି କ'ଣ ଜଗନ୍ନାଥଙ୍କ ସହିତ ଏମିତି କଥା ହୁଅନ୍ତି ଆପଣ?
ହଁ, ଯେଉଁ ଟିଭି ନଗେଇ ଦେଇକି ଆଉ କ'ଣ ଜଗନ୍ନାଥ ମୋ ସାଥିରେ କଥା ହେବେ? ମୁଁ କିଏ? ମୋ ସାଥିରେ ଜଗନ୍ନାଥ କଥା ହେବେ? ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ଦେଖାନ୍ତି।
ହଉ ମା, ଏ ଭାବ ଆପଣଙ୍କର ଏମିତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ ମା,